କାର୍ଯ୍ୟରେ ଯାଉଥିଲୁ, ରାସ୍ତାରେ ଏମିତି ଗୋଟେ କୁକୁରଟା ଆକ୍ସିଡେଣ୍ଟ ହେଇକି ପଡ଼ିଥିଲା। ସେଥିରେ ଶହ ଶହ ଲୋକ ସେଇ ବାଟରେ ଯିବା ଆସିବା କରୁଛନ୍ତି, କିନ୍ତୁ ସେଇ କୁକୁରଟା ଆକ୍ସିଡେଣ୍ଟ ହେଇକି ତାର ପ୍ରାଣ ପଳେଇଲା, କିନ୍ତୁ ସେଇ ବାଟରେ ଯେଉଁମାନେ ଯାଉଛନ୍ତି ସେମାନଙ୍କର ବି ସେ କୁକୁର ପାଇଁ ବି ପ୍ରାଣ ପଳେଇବ, କାହିଁକିନା ମେନ୍ ରୋଡ଼ ଉପରେ ହିଁ ପଡ଼ିଥିଲା। ଆଉ ଆମେମାନେ ରହିକି ମ୍ୟାମ୍ଙ୍କର ବିଷୟ ତ ଆପଣ ଜାଣିଥିବେ, ବହୁତ ବଡ଼ ଦୟାଳୁ ମ୍ୟାଡ଼ାମ୍ ସବୁ ଅଛନ୍ତି ମୋ ସାଙ୍ଗରେ। ଆଉ ସେମାନେ କୁକୁରକୁ ନେଇକି ପକେଇଲେ। ଆଉ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଅର୍ଗାନାଇଜେସନ୍ ତରଫରୁ, ଆଉ ସମସ୍ତେ ଟିକେ କେୟାରଫୁଲ୍ ଗାଡ଼ି ଚଳାନ୍ତୁ, କାହିଁକିନା ଆପଣଙ୍କର ଏଇଭଳି ଭାବରେ ବେଖାତିର ଗାଡ଼ି ଚଳାଣ ପାଇଁ ଆଜି ବହୁତ ନିରୀହ ପ୍ରାଣୀମାନଙ୍କର ଜୀବନ ଯାଉଛି ଭାରି। ଆଉ ପ୍ଲିଜ୍ ସମସ୍ତେ ଦୟାକରି ଗାଡ଼ି ଦେଖିକି ଚଲାନ୍ତୁ। ଆପଣମାନଙ୍କ ପାଇଁ କୌଣସି ଜୀବଜନ୍ତୁ କିମ୍ବା ପଶୁପକ୍ଷୀ କେଉଁମାନେ ଆଘାତ ନ ପାଆନ୍ତୁ କି ତାଙ୍କ ପ୍ରାଣ ନ ଯାଉ। Thank you.
ନମସ୍କାର। ତ ଆଜି ଆମେ ଏପଟେ ଯାଉଥିଲୁ, ଅଲଗା ଗୋଟେ କାମରେ ଯାଉଥିଲୁ। ତ ବସ୍ତିର ପିଲାମାନେ ଅଛନ୍ତି, ତାଙ୍କମାନଙ୍କ ପାଖକୁ ଯାଉଥିଲୁ, କିଛି ଟାଇମ୍ ସ୍ପେଣ୍ଡ କରିବୁ, କିଛି ଚକୋଲେଟ୍, ବିସ୍କୁଟ୍ ଏସବୁ ଦାନ କରିବାକୁ ଯାଉଥିଲୁ। ଦେଖିଲୁ ରାସ୍ତାରେ ଏଇଠି କୁକୁରଟାକୁ ଆକ୍ସିଡେଣ୍ଟ କରିକି ମାରିଦେଇକିରି ପଳେଇଲେ। ତ ଯେହେତୁ ଆମେ ତ ଯାହା ବି ହେଲେ ସୋସିଆଲ ପ୍ରାଣୀ ନା, ତ ଏମିତି ଗାଡ଼ି ଚଲେଇବା ଦ୍ୱାରା ମାନେ ଯେଉଁଟା ନିରୀହ, ସେମାନେ ନା କଥା କହିପାରନ୍ତି ନା ଜାଣିପାରନ୍ତି କିଛି। ତ ସେ ତାଙ୍କୁ ଦେଖିକିରି ଟିକେ ଗାଡ଼ି ଚଲାନ୍ତୁ ଆଉ ଏମିତି ତାଙ୍କୁ ମାରିଦେଇ ଚକଟି ଦେଇକିରି ପଳେଇ ଯାଆନ୍ତୁ ନାହିଁ। ଆମେ ଦେଖିଲୁ ଯେହେତୁ ପଡ଼ିକି ରହିଛି ଡେଡ଼୍ ବଡ଼ିଟା କୁକୁରର ପଡ଼ିକି ରହିଛି, ତା ପାଖରେ ଆଉ ଯେଉଁ କୁକୁର ଅଛନ୍ତି ସେ ଅନ୍ୟମାନଙ୍କୁ ଗୋଡ଼େଇକିରି ହୁଏତ ତାଙ୍କର ବି ମୃତ୍ୟୁବରଣ ହେଇପାରେ। ତ ସେଥିପାଇଁକି ଆମେ ଚାହିଁଲୁ ଯେ ମିଶିକି ଆମର ମଧୁମିତା ଦିଦି ଆଉ ମୋର ମିଶିକି ଆମେ ଯାଇକିରି ସେଇଟା କୁକୁରଟାକୁ ହଟେଇକିରି ରାସ୍ତା ଆରପଟକୁ ସେପଟେ ନେଇକିରି ଫୋପାଡ଼ିକିରି ଆସିଲୁ।